କ'ଣ ଦେଖୁଛୁ? ଲାଡଲି ବୁଲିବାକୁ ଆସିଛି ଏବେ। ନମସ୍କାର ଦର୍ଶକ ବନ୍ଧୁ, ଲାଡଲି ମାମା କ୍ୟୁଟ୍ ବେବି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ବୁଲିବାକୁ ଆସିଛେ ଟ୍ରାଇବାଲ୍ ମ୍ୟୁଜିୟମ୍, ଯାହାକୁ ଆମେ କହୁ। ସିଆର୍ପିରୁ ଯେତେବେଳେ ଆପଣ ଆସିବେ ଫାୟାର ଷ୍ଟେସନ୍ ଆଡ଼କୁ, ବାଁ ପଟରେ ପଡ଼ିବ। ଏଇ ସଂଗ୍ରହାଳୟ 1953 ମସିହାରେ ସ୍ଥାପନ କରାଯାଇଥିଲା। ଆସନ୍ତୁ ଆମେ ଯିବା ଭିତରକୁ ଏବଂ ବୁଲି ଦେଖିବା। ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଇଏ ଯେତିକି ଆପଣ ଯେତେବେଳେ ଆସିବେ, ଇଏ ଯେତେକ ସରକାରୀ ଛୁଟି ଦିନ ସବୁଥିରେ ବନ୍ଦ ରହିବ। ଯେମିତି ଗଣତନ୍ତ୍ର ଦିବସ, ହୋଲି, ଜନ୍ମାଷ୍ଟମୀ, ସ୍ୱାଧୀନତା ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ବିଜୟା ଦଶମୀ, ଦୀପାବଳି, ଏଇସବୁ ଦିନ ବନ୍ଦ ରହିବ। ତେଣୁ ଆପଣମାନେ ଯେତେବେଳେ ବି ଆସୁଥିବେ ଭୁବନେଶ୍ୱରକୁ ଏବଂ ଏଠିକି ଆସିବାକୁ ଚାହିଁବେ, ସେତେବେଳେ ଏସବୁ ଦିନମାନଙ୍କରେ ଆସିବେ ନାହିଁ। ଆଉ ଏହା ସକାଳ 10ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲା ରହେ। ଆସନ୍ତୁ ଯିବା। ଗାଡ଼ି ବଇବ, ଚାଲ ଗାଡ଼ିରେ ଟିକେ ବସିଦିଅ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଚାଲିପାରୁନାହାନ୍ତି ତାଙ୍କ ପାଇଁ ଗାଡ଼ି ସରକାର ସୁବିଧା କରିଛନ୍ତି। ବଢ଼ିଆ। ଲାଡଲି ମାମା ଟିକେ ବସିକି ଟିକେ ଫଟୋ ଉଠେଇବ, ଭିଡ଼ିଓ ନେଇଯିବ। ଚାଲ ଅଙ୍କଲ ପାଖକୁ ଚାଲ, ଚାଲ ଭିଡ଼ିଓ ନେଇଯା। ଏ ଅଙ୍କଲ କହିଦିଅ, ତମ ନାଁ କ'ଣ କହିଦିଅ ତ ମାମା। ସେ ପଡ଼ିବ ଏକୁଟିଆ। ହଁ ଚାଲ ରୁହ, ଆସ ମା, ଆସ, ଫେରି ଆସ। ଗାଡ଼ିରେ କେମିତି ବୁଲୁଛି ଆଉ। ଆସ ବୋଲି ଆସ, ଆସ। Thank you କହିଦିଅ ଅଙ୍କଲକୁ, ବାଏ ବାଏ କହିଦିଅ। ଇଏ ହେଉଛି ଭିତରର ଦୃଶ୍ୟ। ଆମେ ବର୍ତ୍ତମାନ ଏଣ୍ଟ୍ରି କରିଛେ। ଏଣ୍ଟ୍ରି କଲା ପରେ ହେଉଛି ଏଇଟା ହେଉଛି ଦୃଶ୍ୟ। ଘାସ ଘୋଡ଼ା, ଦୁଇଟା ଘାସ ଘୋଡ଼ା ଅଛି। ଯୋଉଠି ଗଲା ଖାଲି ଦୌଡ଼ିଲା, ଖାଲି ଦୌଡ଼ିଲା। ଏ ଫୁଲ ନାହିଁ, ଫୁଲ ନାହିଁ, ଫୁଲ ସବୁ ଖାଲି ଦେଖାଯାଉ, ବୁଝିଲୁ? ଫୁଲକୁ ଛୁଇଁବା ମନା। ଏ ପଡ଼ିଗଲା। ଉଠ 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 ଉଠ, ନିଜେ ଉଠ। ହାତ। ନାଚ, ନାଚ, ଟିକେ ନାଚିଦେବା କି? ଟିକେ ନାଚିବା।
ଏହି ଜନଜାତି ସଂଗ୍ରହାଳୟରେ ପାଞ୍ଚଟି ପ୍ରକୋଷ୍ଠ ରହିଛି। ଆସନ୍ତୁ ଆମେ ଗୋଟି ଗୋଟି କରି ବୁଲି ଦେଖିବା। ଏହି ଟ୍ରାଇବାଲ୍ ମ୍ୟୁଜିୟମରେ ଯେଉଁ ସବୁ ପାଞ୍ଚଟି ହଲ୍ ବା ପ୍ରକୋଷ୍ଠ ଅଛି, ଏ ଭିତରେ ଭିଡ଼ିଓଗ୍ରାଫି ନିଷେଧ ଅଛି, କେବଳ ଫଟୋଗ୍ରାଫି ପାଇଁ ଅନୁମତି ଅଛି। ତେଣୁ ଆମେ କେବଳ କିଛି ଫଟୋ ଏଠି ସେୟାର କରୁଛୁ। ଏସବୁକୁ ଦେଖିବା ପରେ ଆପଣମାନେ ନିହାତି ଭାବେ ଜାଣିପାରିବେ ଭିତରେ ଏସବୁ ଜିନିଷପତ୍ର କେମିତି ରଖାଯାଇଛି, ଭିତରେ କ'ଣ ସବୁ ଅଛି, ତାକୁ କେମିତି ସଂରକ୍ଷଣ କରି ରଖାଯାଇଛି, ସେସବୁ ଜିନିଷ କେଉଁ ଅଞ୍ଚଳରେ ପ୍ରଚଳନ ଅଛି, ଏଇସବୁ ବିଷୟରେ ଆପଣମାନେ ଗୋଟେ ବିଧିବଦ୍ଧ ଧାରଣା ପାଇଯିବେ। କଥା ହେଉଛି, ପୁରା ଆମୂଳଚୂଳ ତ ମାନେ ଦେଖିବା ସମ୍ଭବପର ନୁହଁ, ଆଉ ସେଇଟା ଦେଖିଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଯେତିକି ସମ୍ଭବ କିଛି କିଛି ଫଟୋ ବାଛିକିରି ଏଠାରେ ଆମେ ଦେଉଛୁ। ପ୍ରଥମ ପ୍ରକୋଷ୍ଠକୁ ଯିବା। ଦେଖନ୍ତୁ, ଏଠାରେ ଲେଖା ହେଇଛି ବ୍ୟକ୍ତିଗତ ଆଭୂଷଣ, ମାନେ ଆମର ଯେଉଁ ଜନଜାତି ଭାଇ ଭଉଣୀମାନେ ଯେଉଁ ଆଭୂଷଣ ବ୍ୟବହାର କରନ୍ତି, ସେସବୁକୁ ଏ ପ୍ରକୋଷ୍ଠରେ ରଖାହେଇଛି। ଏଠାରେ ଲାଞ୍ଜିଆ ସଉରା ଆଭୂଷଣ, ଗଦବା ଆଭୂଷଣ, ବଣ୍ଡା ଆଭୂଷଣ, ବିଭିନ୍ନ ପ୍ରକାର ଜନଜାତି ଆଭୂଷଣ, କୁଟିଆ କନ୍ଧ ଆଭୂଷଣ, ଡଙ୍ଗରିଆ କନ୍ଧ ଆଭୂଷଣ, ବାହୁଟି, ମୁଣ୍ଡ କଣ୍ଟା, ହାତ ମୁଦି ଓ ଗୋଡ଼ ମୁଦି, ଅଣ୍ଟା ସୂତା, ତାନାନ ରୁଲ୍ଡ ବା ଯେଉଁଟା କାନଫଳିର କାଠ ଆଭୂଷଣ, ଟଙ୍କା ମାଳ ଏବଂ ଖଡ଼ୁ ଇତ୍ୟାଦି ଆହୁରି ବନବାସୀ ଆଭୂଷଣ ଦେଖିବାକୁ ମିଳିଥାଏ। ଏତଦ୍ ବ୍ୟତୀତ ଅନେକ ଜନଜାତିର ଦମ୍ପତିମାନଙ୍କ ପ୍ରତିମୂର୍ତ୍ତି ସବୁ ଏଠାରେ ରହିଛି। ଏବେ ଆସନ୍ତୁ ଦ୍ୱିତୀୟ ପ୍ରକୋଷ୍ଠକୁ ଯିବା। ଏହି ପ୍ରକୋଷ୍ଠରେ ଜନଜାତି ହସ୍ତତନ୍ତ ବସ୍ତ୍ର, ବ୍ୟକ୍ତିଗତ ଆସବାବ ଏବଂ ଚିତ୍ରକଳା ରହିଛି। ଜନଜାତିଙ୍କ ଚିତ୍ରକଳା ସଂସ୍କୃତି ବେଶ ସମୃଦ୍ଧ ଏବଂ ସେସବୁର ଏକ ସ୍ୱତନ୍ତ୍ର ଆକର୍ଷଣ ରହିଛି। ଏଠାରେ ଓରାଓଂ ବସ୍ତ୍ର, ଭତଡ଼ା ବସ୍ତ୍ର, ସାନ୍ତାଳ ବସ୍ତ୍ର, ଡଙ୍ଗରିଆ କନ୍ଧ ବସ୍ତ୍ର, ଧାରୁଆ ବସ୍ତ୍ର, କନ୍ଧ ବସ୍ତ୍ର, ଧାନ ଓ ବାଉଁଶ କାରୁକଳା, ମଦପିଆ ନଳୀ ଓ ନାସଦାନୀ, ସାନ୍ତାଳ ଏବଂ କୋହ୍ଲ ଚିତ୍ରକଳା, ଗଣ୍ଡ ଚିତ୍ରକଳା, ଲାଞ୍ଜିଆ ସଉରା ଚିତ୍ରକଳା ଏବଂ ଜୁଆଙ୍ଗ ଚିତ୍ରକଳା ଇତ୍ୟାଦି ରଖାଯାଇଛି। ଏଠାରେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ମାଙ୍କିଡ଼ିଆ ଦମ୍ପତି, ସଉରା ଦମ୍ପତି ଏବଂ ଚୁକୁଟିଆ ଭୁଞ୍ଜିଆ ଦମ୍ପତିଙ୍କ ପ୍ରତିମୂର୍ତ୍ତି ସବୁ। ଏହି ମ୍ୟୁଜିୟମରେ ରଖାଯାଇଥିବା ପ୍ରତ୍ୟେକଟି ଜନଜାତି ଜିନିଷ ମନମୁଗ୍ଧକର। ଯେତେ ଦେଖୁଥିବେ ସେତେ ଆପଣଙ୍କୁ ଭଲ ଲାଗୁଥିବ। ଏବେ ଯିବା ତୃତୀୟ ପ୍ରକୋଷ୍ଠକୁ। ଏଠାରେ ବନବାସୀମାନଙ୍କ ଶିକାର ଓ ମାଛଧରା ଉପକରଣ, ଆକ୍ରମଣ ଏବଂ ଆତ୍ମରକ୍ଷାର ଅସ୍ତ୍ରଶସ୍ତ୍ର ସମୂହ ରଖାହୋଇଛି। ଦର୍ଶକ ବନ୍ଧୁ, ଆଜିକାଲି ସିନା ଆତ୍ମରକ୍ଷାର ଅସ୍ତ୍ରଶସ୍ତ୍ର ଏବଂ ମାଛ ଧରିବା ପାଇଁ ବିଭିନ୍ନ ଅତ୍ୟାଧୁନିକ ଉପକରଣ ସବୁ ଆସିଗଲାଣି, କିନ୍ତୁ ପାରମ୍ପରିକ ଉପକରଣ ଦ୍ୱାରା ହିଁ ଶହ ଶହ ବର୍ଷ ଧରି ଆମର ଜନଜାତି ଭାଇ ଭଉଣୀମାନେ ଶିକାର କରୁଥିଲେ, ମାଛ ଧରୁଥିଲେ ଏବଂ ଆତ୍ମରକ୍ଷା ଭଳି ସବୁ କାର୍ଯ୍ୟ ସମ୍ପାଦିତ ହେଉଥିଲା। ସମୟ ଅନୁସାରେ ସଭ୍ୟତା ସଂସ୍କୃତିର ପରିବର୍ତ୍ତନ ଘଟୁଛି ଏବଂ ଧୀରେ ଧୀରେ ପ୍ରାଚୀନ ପାରମ୍ପରିକ ଉପକରଣ ବ୍ୟବହାର କମି କମି ଯାଉଛି। ଏହି ମ୍ୟୁଜିୟମରେ ସେସବୁ ପାରମ୍ପରିକ ଉପକରଣ ଦେଖିବାକୁ ମିଳିବ। ଏହି ପ୍ରକୋଷ୍ଠରେ ବିଭିନ୍ନ ପ୍ରକାରର ଧନୁ ଓ ତୀର, ମାଛଧରା ଜାଲ, ମାଛଧରା ଯନ୍ତ୍ର, କୁରାଢ଼ୀ, ବନ୍ଧୁକ, ଜାଲ, କୁମୁନା, ଛୁରୀ, ଖଣ୍ଡା, ବର୍ଚ୍ଛା ଓ ଚଢ଼େଇ ଫାଶ ଇତ୍ୟାଦି ଆହୁରି ଅନେକ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଆମେ ଏବେ ଯିବା ଚତୁର୍ଥ ପ୍ରକୋଷ୍ଠକୁ, ଯେଉଁଠାରେ ଗୃହୋପକରଣ ଓ କୃଷି ଉପକରଣ ରଖାହୋଇଛି।
ଦର୍ଶକ ବନ୍ଧୁ, ଆମେମାନେ ତ ସମସ୍ତେ ଜାଣିଛେ ଭାରତ ଗୋଟେ କୃଷି ପ୍ରଧାନ ଦେଶ, ଆଉ କୃଷି କର୍ମରେ ବହୁତ ପାରମ୍ପରିକ ଉପକରଣ ବ୍ୟବହାର ହୁଏ, ଯାହାକୁ ଆପଣମାନେ ଏଠାରେ ଦେଖିପାରିବେ। ଏଠାରେ କାଠ ବାଉଁଶ ନିର୍ମିତ ଅନେକ ଉପକରଣ, ଡଙ୍କି, ଦଉଡ଼ିଆ, ଶିକା, ହଳ, ଜୁଆଡ଼ି, ଶଗଡ଼, ଭାର, ବାହୁଙ୍ଗି ଏବଂ ଦା, କୋଦଳ ଭଳି କୃଷି ଉପକରଣ ଦେଖିବାକୁ ପାଇବେ। ଆଉ ଏଇ ପ୍ରକୋଷ୍ଠରେ ଯେତେ ସବୁ ଜିନିଷ ଅଛି ସବୁ ତ ସୁନ୍ଦର, ସବୁ ଭଲ ଲାଗୁଛି, ହେଲେ କୁନି ଶଗଡ଼ଟି ଆମକୁ ମାନେ ବହୁତ ଆକର୍ଷଣୀୟ ଲାଗୁଛି। ଏଇଟା ଖୁବ୍ ଚମତ୍କାର ହୋଇଛି। ଆଉ ମୁଁ ତ କହିବି ଏଇଟା ହେଉଛି ଗୋଟେ ମାନେ ଆକର୍ଷଣ କେନ୍ଦ୍ରବିନ୍ଦୁ ଏଇ ପ୍ରକୋଷ୍ଠ ଭିତରେ। ଶଗଡ଼ ଧୀରେ ଧୀରେ ହଜିଗଲାଣି। ଆମେ ମୋର ପୁରା ମନେ ଅଛି, ଆମେମାନେ ଯେତେବେଳେ ସାନ ସାନ ହେଇଥିଲୁ, ଏ ଶଗଡ଼ରେ ଆମେ ବହୁତ ଖେଳିଛୁ ଏଭଳି। ଏଇଟା ତ ଗୋଟେ ଛୋଟ ଶଗଡ଼ କେବଳ ନମୁନା, କିନ୍ତୁ ଆମେମାନେ ଯେଉଁ ଗାଁ ମାନଙ୍କରେ ରହେନି ବଡ଼ ବଡ଼ ଶଗଡ଼ ସବୁ, ସେଇଥିରେ ବହୁତ ମାନେ ଖେଳା ବୁଲା ସବୁ ହେଇଛି। ଗୋଡ଼ ଝୁଲେଇ ଝୁଲେଇ ଶଗଡ଼ରେ ବସିକି ଆସିବାର ମଜାଟା, ସେଇଟା ଯିଏ ପାଇଛି ସେ ଜାଣିଛି ତାର ମଜା। ପ୍ରକୃତରେ ବନ୍ଧୁ ଖୁବ୍ ନିଆରା। ଆଉ ଶଗଡ଼ ସହ ଆଉ ଗୋଟେ ଆମର ଗୋଟେ ସୁନ୍ଦର ସ୍ମୃତି ରହିଛି। 30-35 ବର୍ଷ ତଳେ ଆମ ଗାଁକୁ ଗାଡ଼ି ମଟର ସୁବିଧା ନଥିଲା କି ଭଲ ରାସ୍ତା ବି ନଥିଲା। ତେଣୁ ଯେତେବେଳେ ମାମୁଁ ଘରକୁ ଯିବାର ହୁଏ, ଆମେ ଶଗଡ଼ ଗାଡ଼ିରେ ବସି ଧର୍ମଶାଳା ଯାଏଁ ଆସୁଥିଲୁ। ଆମ ସେଇଠୁ ଆମେ ଡଙ୍ଗାରେ ମହାନଦୀ ପାର ହୋଇ ସୋନପୁର ଆସୁଥିଲୁ ଏବଂ ତାପରେ ସେଇ ଯେଉଁ ଡଙ୍ଗା ଘାଟ, ଯାହାକୁ ତେନ୍ତୁଳି ଘାଟ କୁହାଯାଏ, ସେଇ ତେନ୍ତୁଳି ଘାଟରୁ ବସିକି ରିକ୍ସାରେ ଆମେ ଯାଉଥିଲୁ ମନମୁଣ୍ଡାକୁ। ମନମୁଣ୍ଡାରେ ଆମ ମାମୁଁ ଘର, ସେଇଠି ଯାଉଥିଲୁ। ତ ଯେବେ ମାମୁଁ ଘରକୁ ଯିବାର ଥାଏ, ରାତି 3ଟା କି 4ଟାରୁ ଆମେ ଗାଁରୁ ବାହାରି ପଡ଼ୁ ଏବଂ ଧର୍ମଶାଳା ନଦୀ ଘାଟରେ ପହଞ୍ଚୁ ପହଞ୍ଚୁ ସକାଳ ହୋଇସାରିଥାଏ। ଶଗଡ଼ରେ ଆମେ ଯେତେବେଳେ ବାହାରିବୁ, ଶଗଡ଼ରେ ପାଳ ପକାଯାଏ, ତାପରେ ସେଜ କନ୍ଥା ସବୁ ପକାଯାଏ, ଆଉ ସେଇଠି ଆମେ ବସୁ। ଶଗଡ଼ ଉପରେ ଯେଉଁ ବାଉଁଶ ଚାଳିଆ, ବାଉଁଶ ଚାଳିଆରେ ଗୋଟେ ବଡ଼ ଘୋଡ଼ଣୀ ଭଳି ଜିନିଷ ଥିବ, ତାକୁ ବନ୍ଧା ଯାଇଥିବ। ତାପରେ ଆମେ ବାହାରୁ ସେଠୁ। ରାତି ହେଇଥିବ, ପୁରା ଜହ୍ନ ଆଲୁଅ ପଡ଼ୁଥିବ ସବୁଆଡ଼େ, ତାରା ଭର୍ତ୍ତି ହେଇଥିବେ ଆକାଶରେ। ଆଉ ରାତି ପୁରା ମାନେ 3ଟା 4ଟା ହେଲେ ରାତି ଥିବ ନା। ତାପରେ ଆମେ ସାନ ସାନ ପିଲା ଥିବୁ, ଭାରି ଡର ଲାଗୁଥାଏ ସେ ସମୟରେ। ଆଉ ସେ ସମୟରେ ଆମେ ସବୁ ଶୁଣୁଥିଲୁ ଭାଲୁ ବହୁତ ଆସୁଥିଲେ ଆମ ଗାଁ ଆଡ଼କୁ, ତେଣୁ ଡର ଆହୁରି ଲାଗୁଥିଲା। ଆଉ ଆମକୁ ଡଙ୍ଗା ଘାଟ ଯାଏଁ ଛାଡ଼ି ଆଣିବା ପାଇଁ ଗାଁରୁ 2-4 ଲୋକ ସବୁବେଳେ ଆସୁଥିଲେ ଆମ ସହିତ, ଆମ ଶଗଡ଼ ଗାଡ଼ି ସହିତ ଆସୁଥିଲେ, ପୁରା ଡଙ୍ଗା ଘାଟ ଯାଏଁ ସେମାନେ ଛାଡ଼ି ଆସୁଥିଲେ ଆମକୁ। ତ ଶଗଡ଼ର ସେ ଯେଉଁ ମଧୁର ଅନୁଭୂତି ଆଜି ବି ବହୁତ ମନେ ପଡ଼ୁଛି, ଏଇ ଶଗଡ଼କୁ ଦେଖିଲା ପରେ ମନେ ପଡ଼ୁଛି। ଆଉ ହଁ, ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଶଗଡ଼ରେ ବସିକିରି ମାମୁଁ ଘରକୁ କିଏ କିଏ ସବୁ ଯାଇଛନ୍ତି, ଆପଣ ଆମକୁ କମେଣ୍ଟ କରି ଲେଖିକି ଜଣାନ୍ତୁ। ଆମେ ଶଗଡ଼ରେ ଯାଇଛୁ, କିନ୍ତୁ ଆମ ଲାଡଲି ମାମା ଶଗଡ଼ରେ ଯାଇନି। କୁଆଡ଼େ ଶଗଡ଼ରେ ଆଉ ମାନେ ଶଗଡ଼ ଯିବାର ସୁଯୋଗ ବି ନାହିଁ ଆଉ। ହଉ ଚାଲନ୍ତୁ ଚାଲନ୍ତୁ ଆଗକୁ ଯିବା। ଏମିତି ଶଗଡ଼ କଥା ଗପୁଥିଲେ ଏମିତି ଗପୁଥିବା ଯେ ଗପୁଥିବା, ଆଉ ଭିଡ଼ିଓଟା ଲମ୍ବି ଲମ୍ବି ଯାଉଥିବ। ଚାଲନ୍ତୁ ଆଗକୁ ଯିବା। ପଞ୍ଚମ ପ୍ରକୋଷ୍ଠରେ ନୃତ୍ୟ, ବାଦ୍ୟ ଓ ଢୋକରା ସାମଗ୍ରୀ ରହିଛି। ବନବାସୀ ପରମ୍ପରାରେ ନୃତ୍ୟ ସଙ୍ଗୀତକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଏ। ତେଣୁ ପାରମ୍ପରିକ ବାଦ୍ୟଯନ୍ତ୍ର ସବୁ ଜନଜାତି ଜୀବନଶୈଳୀର ଗୋଟେ ଗୋଟେ ଅଭିନ୍ନ ଅଙ୍ଗ। ଏସବୁ ବାଦ୍ୟଯନ୍ତ୍ର ଭିତରେ ରହିଛି ଚାଙ୍ଗୁ, ଫୁଙ୍କା ବାଦ୍ୟଯନ୍ତ୍ର, ଢୋଲ, ତନ୍ତ୍ରୀ ବାଦ୍ୟଯନ୍ତ୍ର, କାଠି ବାଦ୍ୟଯନ୍ତ୍ର, ବଂଶୀ, ଖଞ୍ଜଣି, କୋୟା ନୃତ୍ୟ ଆଭୂଷଣ, ହଲବା ନୃତ୍ୟ ଆଭୂଷଣ ଏବଂ ଢୋକରା ବସ୍ତୁ ଇତ୍ୟାଦି। ଏସବୁ ପ୍ରକୋଷ୍ଠରେ ଆପଣମାନେ ଏସବୁ ଜିନିଷ ଦେଖିବାକୁ ପାଇବେ। ଏହାଛଡ଼ା ପାହାଡ଼ି ଖଡ଼ିଆ ଦମ୍ପତି, ଲୋଧା ଦମ୍ପତି ଓ ଲାଞ୍ଜିଆ ସଉରା ଦମ୍ପତିଙ୍କ ପ୍ରତିମୂର୍ତ୍ତି ମଧ୍ୟ ଏଠାରେ ଆପଣମାନେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଏଇ ଟ୍ରାଇବାଲ୍ ମ୍ୟୁଜିୟମର ଆଉ ଗୋଟେ ଭାଗ ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠାରେ ରଖୁଛୁ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଏବଂ ଲାଡଲି ମାମା କ୍ୟୁଟ୍ ବେବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ନମସ୍କାର।